ଗାଇସ୍, ମୋ ଅବସ୍ଥା ପୁରା ଗଳି ଗଲେ ଗାଇସ୍। ଗାଇସ୍, ଏବେ ତ ରାତି ଆସି। ହଁ, ମୋର ମେରୁନ୍ ଅଛି। ଏଠି ଚାଲିଛି ମୋର ଚୁଟିର ସବୁ କାରସାଦି। ରାତିରେ ମୋର ସବୁବେଳେ ଆଜ୍ ୟୁଜୁଆଲ୍ ସବୁ ଜିନିଷ ରାତି ଅଧରେ ହିଁ ମନେ ପଡ଼େ। ଆଣ୍ଡ ଆଜି ବି ସେଇ ରାତି ଅଧରେ କାମ ଚାଲିଛି। ମୋର ଯେହେତୁ straight hair and oily hair, ସେଥିପାଇଁ ଏମିତି ଟିକେ କଲେ ଚୁଟିଟା ଟିକେ ଫୁରଫୁର ଦେଖାଯିବ। Because ମୁଁ ଯାଉଛି ବୁଲି, 3-4 ଦିନ ଧରି ଯାଉଛି ବୁଲି। ସୋ ଚୁଟି ତ ଆଉ ସେଠି ସଫା କରିହେବନି, ସେଥିପାଇଁ ଏଇଠୁ ଯାହା ରେଡ଼ି ହେଇକି ହିଁ ଯାଉଛି। ଆଉ ଏପଟ ସାଇଡ଼୍ଟା ବି କରିଦିଏ ଅଳ୍ପ ଅଳ୍ପ, ହାଲକା ହାଲକା ଏମିତି ହେଇଗଲେ ଚୁଟିଟା ଟିକେ ଫୁଲକା ଫୁଲକା ଦେଖାଯିବ ଆଣ୍ଡ ଫଟୋ ଉଠିବା ପାଇଁ ଟିକେ ସୁନ୍ଦର ଦେଖାଯିବ ମୁହଁଟା ସୁନ୍ଦର ନା କ'ଣ? ପୁରା ମସ୍ତ ଦେଖାଯାଉଛି ତ? ୟେସ୍, କାହିଁକିନା ଚୁଟି ଆଉ ସଫା ସେଠି ମୋତେ ଲାଗୁନି କରିପାରିବି, ବଟ୍ ଟ୍ରାଏ କରିବା। ଯଦି ଚୁଟି ସେଠି ସଫା କରିହେଲା ଓକେ, ନହେଲେ ଚୁଟି ସଫା କଲେ କ'ଣ କି ଶୁଖିବନି, ସେଇଟା ହେଉଛି କଥା। ଆଉ hey guys, good morning and welcome back to my YouTube channel. I hope you guys all are doing well. ଆଜି ବାହାରିକି ଯାଉଛି। କାଲି ଆକ୍ଚୁଆଲି ଟିକେ ଭିଡ଼ିଓଟା କରିଦେଇଥିଲି, ହେଲେ ଇଣ୍ଟ୍ରୋ ଦେଇନଥିଲି। ଏବେ ମୁଁ ଯାଉଛି ବୁଲିବା ପାଇଁ ଗୋଟେ ବହୁତ ହି ବଢ଼ିଆ ଜାଗାକୁ, 2-3 ଦିନର ଟୁର୍ ପୁରା, ଆଣ୍ଡ ଆପଣମାନେ ବହୁତ ବଢ଼ିଆ ଏନ୍ଜୟ କରିବେ। ସୋ ମୁଁ ବହୁତ ଲେଟ୍ ହେଇଗଲିଣି, ସକାଳେ ଠାକୁର ପୂଜା ମାନେ ପୂଜା କରି ବାହାରିଲାକୁ ବହୁତ ଲେଟ୍। ଆଣ୍ଡ ଏଇଟା ହେଉଛି ମୋର ଆଜିର ନ୍ୟୁ ଡ୍ରେସ୍। ଆଗ ଯାଇକି ଫଟାଫଟ ଟିକେ ବାହାରି ଯାଏ, କୁହାଯାଉଛି କ'ଣ ଆପଣ ଆଗ ଆଗ ଜାଣିବେ। ହେଲେ କୁଆଡ଼େ ଯାଉ, ମାନେ କେଉଁ ରାସ୍ତା, ମାନେ କେଉଁ ଜାଗାରେ ଗୋଟେ ପର୍ଟିକୁଲାର ଜାଣିନି। ମୁଁ ଏଠି ବସି ପଡ଼େ ଆଗେ ଟିକେ। ଆସିଗଲା ମୋର ଚା ଆଣ୍ଡ ତା ସହିତ ଟୋଷ୍ଟ। ଖରାଟା ବି ଏପଟେ ହେଉଛି, ଥଣ୍ଡା ବି ହେଉଛି। ଖାଇ ଖାଇ ଯିବା ଗୋଟେ କେଡ଼େ ବଡ଼ କ'ଣ ବାହାରିଛି। ଫାଇନାଲି ଗୋଟେ ଜାଗାରେ ଆସି ପହଞ୍ଚିଗଲେ। ଏଠି ଟିଫିନ୍ କରିବା, ତାପରେ ବାହାରିବା। ବାବାରେ, ମୁଁ କିନ୍ତୁ କାଳିଆ ଦେଖାଉ ଦେଖୁଛନ୍ତି, ଖରା ବି ହେଉଛି। ହେଲା ମୋର ପୁରୀ ବରା, ୟାକୁ ଖାଇ ବାହାରିବା ଆମେ। ଖରାଟା ଦେଖୁଛନ୍ତି କି ରେଟ୍ରେ ହେଉଛି। अपन भी यहाँ घूमने आया है। ଯେମିତି ମୁଁ ମୋ ଫାଷ୍ଟ ଭିଡ଼ିଓରେ କହିଥିଲି କି ମୁଁ ଯାଉଛି ବାଲେଶ୍ୱର ଡିଷ୍ଟ୍ରିକ୍ଟ, ଆଣ୍ଡ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ବହୁତ ହି ଭଲ ଭଲ ପ୍ଲେସ୍ ଥିଲା, ତ ମୁଁ କେବେ ବି ଯାଇନଥିଲି। ଆଣ୍ଡ ମୁଁ ସବୁ ଭିଡ଼ିଓ କିଛି କିଛି କ୍ୟାପଚର୍ କରିଥିଲି। ଯେଉଁମାନେ ବି ମୋ ଭିଡ଼ିଓ ଥ୍ରୋରେ ଦେଖିକି ଯିବା ପାଇଁ ଟ୍ରାଏ କରିବେ, ଯେଉଁମାନେ ଯିବା ପାଇଁ ବି ଚାହୁଁଥିବେ, ତ ସେମାନଙ୍କ ପାଇଁ ଇଜି ହେବ, ତାକି ସେମାନେ କାହାକୁ ଆଉ ପଚାରିବା ପାଇଁ ପଡ଼ିବନି, ସେମାନେ ଏଇ ରୁଟ୍ରେ ଏଇ ଆଡ୍ରେସ୍ରେ ଯାଇପାରିବେ। ସୋ ଚାଲନ୍ତୁ ଯିବା, ଫଟାଫଟ ଯାଇ ପହଞ୍ଚିବା ବାଲେଶ୍ୱର ଡିଷ୍ଟ୍ରିକ୍ଟର ପଞ୍ଚଲିଙ୍ଗେଶ୍ୱର ମନ୍ଦିର। ଫାଇନାଲି ଏଠି ଆସି ଗାଡ଼ି ପାର୍କିଂ କରିବେ ଆଣ୍ଡ ଏଠି ଗାଡ଼ି ପାର୍କିଂ କରି ଆମେ ସେଇ ଉପରକୁ ଯିବା। ଏତ ଟିକେଟ୍ ଫିକେଟ୍ ହେବ। ଚାଲ ସେପଟକୁ ଯିବା। अपन आके पहुंच गया। This is my destination. Yes, finally ଆସି ମୁଁ ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱର, ମାନେ ମୁଁ ଏବେ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ। ଚାଲ ଭିତରକୁ ଯିବା, ତାପରେ ଦେଖୁଛି କେମିତି କ'ଣ ଏ ଜାଗାଟା। ଏଠୁ ଆପଣ ଟଏଲେଟ୍ ବି ଏପଟେ ଅଛି, ଯେଉଁମାନେ ଯିବାକୁ ଚାହିଁବେ ଯିବେ। ଆଣ୍ଡ ଆମେ ଯିବା ଏଠୁ ପୁରା ପାହାଡ଼ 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 ଭିତରକୁ। Let's go guys. I can't believe that କି ମୁଁ ଆସିକି ଫାଇନାଲି ପଞ୍ଚଲିଙ୍ଗେଶ୍ୱରରେ ପହଞ୍ଚି ସାରିଲିଣି ଆଣ୍ଡ ଭାରି ଖୁସି ଲାଗୁଛି। ସମସ୍ତେ ଭାବନ୍ତି ଯେଉଁମାନେ ଟ୍ରାଭେଲ୍ କରନ୍ତି ଭାରି ଇଜିରେ, ଜମା ବି ଇଜି ନୁହେଁ। ପୁରା ସେଠୁ ଆସିକି ଏଠି ପହଞ୍ଚିଲି, ଦାଟୁ ବି ବାଇକ୍ରେ ଟ୍ରାଭେଲ୍ କରିବା ଭାରି କଷ୍ଟ, ଫିର୍ ବି ଆସିବାକୁ ପଡ଼ିଲା। ବହୁତ ସାରା ମୁଁ 3 ଦିନର ପୁରା ଟ୍ରିପ୍। ମୁଁ ଭାବିଛି କି ମୋର ଛୋଟ ଛୋଟ କରିକି 2 3ଟା 4 6ଟା ଭିଡ଼ିଓ ହେଇପାରେ 3 ଦିନର ଟ୍ରିପ୍ ଭିତରେ। ଦେଖାଯାଉ କେତେଟା କ'ଣ କେମିତି ହେଉଛି, କାହିଁକିନା ବହୁତ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ପକେଇଲେ ବେଶୀ କିଛି ମାନେ ବହୁତ ଲଙ୍ଗ୍ ହେଲେ ଭଲ ଲାଗିବନି ଦେଖିବା ପାଇଁ। ଚାଲନ୍ତୁ ଯିବା, ଭିତରକୁ ଯିବା, ତାପରେ ପୁରା ଅପଡ଼େଟ୍ ଦେଉଛି। ସମସ୍ତେ ଅନ୍ୟମାନଙ୍କ ଭିଡ଼ିଓ ବହୁତ ସାରା ଦେଖିଥିବେ, ବଟ୍ ମୋ ଭିଡ଼ିଓରେ ବହୁତ ମଜା ପାଇବେ। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ମୋ ଭିଡ଼ିଓ ହିଁ ଦେଖନ୍ତୁ। ୟାକୁ ଦେଖନ୍ତୁ, ଇଏ କ'ଣ କମେଣ୍ଟ କରିକି ଭିଡ଼ିଓ କ'ଣ। ତ ଏଠି ବହୁତ ସାରା ଦୋକାନ ଅଛି, ବଟ୍ ଏପର୍ଯ୍ୟନ୍ତ କିଛି ବି ଓପନ୍ ହେଇନି। ମୁଁ ଜଲ୍ଦି ପଳେଇ ଯାଇଛି ସେଥିପାଇଁ ମୋତେ, କାହିଁକିନା ଏଠୁ ଯାଇକି ଆହୁରି ବହୁତ ସାରା ଜାଗାକୁ ଯିବାକୁ ପଡ଼ିବ। ଖାଇବାକୁ ମିଳିପାରିବ, ଟିଫିନ୍ ଜିନିଷ ଖାଇକି ଆପଣ ଆଇସ୍କ୍ରିମ୍ ବି ଖାଇପାରିବେ। ଚାଲ ଚାଲ ଚାଲ, ଆମେ ନା ହେଇ ଉପରେ ଯାଇ ଚଢ଼ି ଚଢ଼ି ଯିବାକୁ ପଡ଼ିବ ମୋତେ। ଓହୋ, ଭୋଗ ବି ଏଠି ଅଛି।
ଆଗେ ଦର୍ଶନ କରି ଆଇଛ ନା ଆଗେ ଏଇଟା ଢୁଣ୍ଡିଲେଣି କଣ?
ହଁ, ରାଇଟ୍।
ଠାକୁର।
ଆଗେ ଦର୍ଶନ କରିବା କଥା ନା ଆଉ। ଓ ମାଇ ଗଡ୍, ଆମେ ଏମିତି ଚଢ଼ି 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 ଯିବାକୁ ପଡ଼ିବ ପୁରା ସେଇଆଡ଼େ, ପୁରା ସେଇ ଟପ୍କୁ ଯିବୁ। ମୋତେ ଏଇଠୁ ମୋ ଗୋଡ଼ ହାତ କ'ଣ ହେଇଗଲାଣି। ଯାଇପାରିବି ତ? ମୋତେ ଟିକେ ଦେଖିଦିଅନ୍ତୁ ୟାର। ଗାଇସ୍, ମୁଁ ପୁରା ପଛରେ, ପୁରା ପୁରା ତଳେ। ସମସ୍ତେ ଚଢ଼ି ଚଢ଼ି ଆଗକୁ ପଳେଇଲେଣି। ଆଉ ଯେଉଁ ସାଙ୍ଗମାନେ ସବୁ ଆଇଥିଲେ ଧୋକା ଦେଇଦେଲେ। ସାଙ୍ଗମାନେ ହିଁ ଧୋକା ଦିଅନ୍ତି ୟାର, ସେମାନେ ଏଇଆ ଧୋକା ଦେଇଛନ୍ତି। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା କୋରାପୁଟ ଯିବାକୁ, ବଟ୍ କୋରାପୁଟ ଯାଇ ହେଲାନି, ଛୁଟି ମିଳିଲାନି। ଚାଲ, ସେଥିପାଇଁ ଏପଟ ପ୍ଲାନ୍ କରିଦେଲୁ, ସେମାନେ ସେପଟକୁ ପଳେଇଲେ। ଉଫ୍, ମୁଁ ଦେଖୁଛି। I finally 1 kilometre ଚଢ଼ି ଚଢ଼ି ଆସିକିନା ବୋଲେ ମୁଁ ଆଉ ଚଢ଼ି ପାରୁନି। ହଁ, ଖୁସି ହେଇକି ତ ବ୍ୟାଗ୍ ଧରିକି ପଳେଇଲି ଭାରି ଖୁସିରେ, କିନ୍ତୁ ଯେତେବେଳେ ମୁଁ ସେ ସିଢ଼ି ଚଢ଼ିଲି, ଆପଣ ବିଶ୍ୱାସ କରିବେନି, ମୁଁ ଲିଟରାଲି ଆଗକୁ ଦେଖୁନି ମୋ ଅବସ୍ଥା କ'ଣ ହେଉଛି। ଆଉ ମୁଁ ସତ କହୁଛି, ବହୁତ ଥକି ଯାଇଥିଲି। କିନ୍ତୁ ମୋଠୁ ବହୁତ ଏଜେଡ଼ ଏଜେଡ଼ ମାନେ ଜେଜେମା ମାନେ, ସେମାନେ ପୁରା ପଳଉଥିଲେ, ବଟ୍ ମୁଁ ଯାଇପାରୁନଥିଲି। ମୋତେ ଏତେ, କାହିଁକିନା ମୋ ବ୍ୟାଗ୍ ଗୋଟେ ମୋତେ ଏତେ ହେଭି ହେଉଥିଲା ନା, ମୁଁ ସତରେ ମୁଁ ଯାଇପାରୁନଥିଲି, ରହି ରହି ଯାଉଥିଲା। ଆଉ ବହୁତ ହି ଭଲ ଜାଗା, ନୋ ଡାଉଟ୍, ବଟ୍ ସେ ସିଢ଼ି ଦେଇକି ଗଲାବେଳକୁ ମୁଁ ସତ କହୁଛି, ଯେଉଁମାନେ ଏଜେଡ଼ ଲୋକ ତ ଜମା ବି ଯାଇପାରିବେନି, କାହିଁକିନା କେମିତି ଯିବେ ୟାର ଏତେ ସାରା ସିଢ଼ି କ୍ରସ୍ କରିକି। ବଟ୍ I Hope ସମସ୍ତେ ଯାଇକି ଥରେ ଥରେ ତ ସେ ଜାଗାକୁ ଆଣ୍ଡ ଠାକୁରଙ୍କୁ ଦର୍ଶନ କରିକି ଆସିବା ଦରକାର। ବଟ୍ ବହୁତ ହି ଭଲ ଜାଗା ଥିଲା, ବଟ୍ ମୁଁ ଥକି ଯାଇଛି। ଗାଇସ୍, ମୋ ଅବସ୍ଥା ପୁରା ଖରାପ। ପ୍ଲିଜ୍ ବୁଢ଼ା ବୁଢ଼ୀଙ୍କୁ ନେଇକି ଯାଉକୁ ଆସିବେନି। ମୋ ମାମା ତ ଜମା ଆସିପାରିବନି, ମୁଁ ତ ବା ଥକା, ମୋତେ ଲାଗୁନି ମୁଁ ଏଠି ବଞ୍ଚିକି ଯାଇପାରିବି। ହଁ, ତଳେ ପୁରା ଗଡ଼ି ବାଜିଛି। କଷ୍ଟ ହେଉନି? ଗୋଡ଼ କାଟୁଛି ଏଠି? ହେଁ, ଏପଟେ ଚଢ଼ିକି ଆସି ଏପଟେ ଯିବେ। ଓଫ୍ ବାବରେ, ମୁଁ ଆଉ ଯାଇପାରୁନି। ଗଡ଼ ଅଲଗା ପ୍ରକାର ଥକା। ଏଇଠି ଝାଳ ନାଳ ହେଇସାରିଲାଣି, ଆହୁରି ଉପରକୁ ଅଛି। ଆଉ କେତେ ବାଟ ଦେଖୁଛନ୍ତି? କେଉଁ ତଳୁ ଆମେ ପୁରା ସେଇ ତଳୁ ଆସିକି ବସିଛୁ ଏଠି। ଏଠି ଗୋଟେ ବସିବା ପାଇଁ ହେଇଛି। ଏଠି ଗୋଟେ ଝରଣା, କୁଆଡ଼େ ପାଣି ଆସୁଛି, ସେଇ ଉପରୁ ଆସୁଛି। ଆହୁରି ପୁଣି ଏତିକି ଚଢ଼ିକି ଯିବା। ସିଡ଼ି ନା କ'ଣ କେଜାଣି। ହେଲେ ମାଲେ ଆମେ ପୁରା ଉପରକୁ ଯିବା, ମୁଁ ଆଜି ମରିଯିବି। ହଁ, ଏଠି ମାଆଙ୍କର ବୋଧେ କ'ଣ ମାନସିକ କରିକି ବାନ୍ଧିବ। ଏଇଟା ଲଗେଇଛି ପଟେ ଦେଖୁଛନ୍ତି, କେଉଁ ତଳୁ ଆମେ ଆସିଛୁ। ବାବରେ ଗଡ଼, ମୋ ମୁହଁକୁ ଦେଖନ୍ତୁ, ଏରା କେମିତି ସବୁ ସ୍ପେକ୍ ଲଗେଇ କେମିତି ହେଇଛି, ପୁରା କାଳା କାଳା। ଏବେ ମୁଁ, ଆରେ ଇଏ କ'ଣ ଏମିତି ହେଇଛି ମୋ ମୁହଁ, ପୁରା ଭୂତ ପରିକା। ଯିବି ଲିଙ୍ଗ ଛୁଇଁବା ପାଇଁ ପଞ୍ଚଲିଙ୍ଗେଶ୍ୱର। ଦେଖୁଛି ପାଞ୍ଚ ଜଣ ଲିଙ୍ଗକୁ କେମିତି ମୁଁ ଛୁଇଁବି। ତାର ବ୍ୟାକଗ୍ରାଉଣ୍ଡ ଏଠି ସମସ୍ତେ ଥକା ହେଇକି ବସିଛନ୍ତି। ସେପଟେ ସବୁ ଚପଲ ଫପଲ ସେଠି ରଖାହେଇଛି। ଯିବା ଏପଟେ, ଏଠୁ ଦୀପ ଫିପ ଲଗେଇକି ପୂଜା କରିବେ। ଏଠି ସବୁ ଭୋଗ ଜିନିଷ ମିଳୁଛି। ଯିବା ଏଇଠି ତଳକୁ, ଏଇପଟେ ହିଁ ତଳକୁ ଯାଇକି ବାବାଙ୍କର ଦର୍ଶନ କରିବା। ଏ ପ୍ରଭୁ, ଏଠି ଓହୋ, ଏଠି ଦର୍ଶନ କରିବେ। ଏପଟେ ଆପଣ ଯିବେ, ଲିଙ୍ଗ ଦର୍ଶନ କରିବେ। ଯାଇ ହେବନି, ଏଇଟା ଖାଲି ମୁଣ୍ଡିଆ ମାରିଦେଇକି ଆସିବେ। ଆଚ୍ଛା, ଏମିତି ଝରଣା ପାଣି ଯାଉଛି ଏଇଠି, ଆପଣ ଏଇଠି ମୁଣ୍ଡିଆ ମାରିକି। ପ୍ରଭୁ ଗାଳି ଗଲେ। ଗାଇଜ୍, ଏଟା ସବୁ ଭିଡ଼ିଓ ଫିଡ଼ିଓ ଆଲାଉ ଅଛି, ବଟ୍ ମୋତେ ସେପଟେ ଗାଳି ଗଲେ କାହିଁକି? ଚାଲ ଏପଟେ ତଳକୁ ଯିବା। ପୂଜା ହେଉଛି ନା, ଯେଉଁଠୁ ପଇସା ପାଉଛନ୍ତି ସେଠି ଗୋଟେ ପୂଜା କରୁଛନ୍ତି। କହିଲେ ଏଠି ପାଦ ବାଜୁଛି। ଆମେ କ'ଣ ମୂର୍ଖ, ପାଦ ବଜେଇଦେବୁ ନା କ'ଣ? ଠାକୁରଙ୍କ ପାଖକୁ ଆସିଛୁ, ଶିବଙ୍କୁ ପୁଣି ଛାଡ଼, ଯିଏ ଯାହା କହିବା କଥା ଆଉ ତାଙ୍କ ଜାଗା। ଏଠି ପଞ୍ଚଲିଙ୍ଗେଶ୍ୱର, ଆପଣ ଏଇଠି ଛୁଇଁବେ।
কি হলো?
ଏଇଠି ବି ଆପଣ ଆସିକି ଟିକେ ଷ୍ଟେ କରିପାରିବେ। ସିଆଡ଼ୁ ଆସିକି ଚଢ଼ି ଚଢ଼ି ଚାଲି ଚାଲି ଥକା ହେଲା ପରେ ଏଇଠି ଟିକେ ରହିପାରିବେ। ସରିଗଲା ପଞ୍ଚଲିଙ୍ଗେଶ୍ୱର ବୁଲା। ମୁଁ ମୁହଁରେ ଏଇଥିପାଇଁ ଦେଇଦେଇଛି, ବହୁତ ଜୋର ଖରା ହେଉଛି। ଦୁଇରେ ମୁଁ ପୁରା ସତ କଥା କହୁଛି, ପାଣି ବହୁତ କମ୍ ଆସୁଛି, ସେଇଥିପାଇଁ ବୋଧେ ମୁଁ ଯେହେତୁ ହାଇଟ୍ କମ୍, ସେଇଥିପାଇଁ ବୋଧେ ମୁଁ ଛୁଇଁ ପାଇଲି। ମୁଁ ଦୁଇଥର ଗାଳି ଶୁଣିଲି, ସେ ବ୍ରାହ୍ମଣ ମୋତେ ଦୁଇଥର ଗାଳି କଲେ, ହେ କ'ଣ ଗୋଟେ କ୍ୟାମେରା ଧରିକି ବୁଲୁଛ, ଫୋନ୍ଟାକୁ ଧରିକି। ବଟ୍ ମୁଁ କହିଲି ନା, ହେଲେ ମୁଁ ଭିଡ଼ିଓ କରିପାରିଲିନି, କାରଣ ଯେତେବେଳେ ଛୁଇଁଲା ବେଳକୁ ସେ ମୋତେ ଗାଳି ସିନା କଲେ, ସେ ବାବା ହିଁ ମୋ ହାତ ଧୋଇଲେ, ମୁଁ ପୁରା ଅଧା ଓଦା ହେଇଯାଇଛି। ଆଣ୍ଡ thanks ଗଡ଼୍ କି ଠାକୁର ଆଜି ପଞ୍ଚଲିଙ୍ଗେଶ୍ୱରଙ୍କୁ, ମାନେ ପଞ୍ଚଲିଙ୍ଗକୁ ବା ଛୁଇଁ ପାଇଲି। I am so happy. ମୁଁ କେବେ ଭାବିନଥିଲି କି ଆସିକି ଦର୍ଶନ କରିପାରିବି। ସୋ ଚାଲ ଏଠୁ ଯିବା। ଦେଖନ୍ତୁ ଗାଇସ୍ ନଜାରା। ଓଫ୍, ଖରା ଟିକେ ହେଲାଣି ବହୁତ ଜୋରରେ। ମୁଁ ଏଇପଟେ ଗୋଟେ ରାସ୍ତା ଦେଖିଲି, ଏଠୁ ବଢ଼ିଆ ଝରଣା ଶୁଣାଯାଉଛି ସାଉଣ୍ଡ। ଚାଲ ଏଇଠୁ ଟିକେ କଭର୍ କରିବା। I think ଟିକେ ଭଲ ଲାଗିବ ଜାଗାଟା। ଓହୋ, କିନ୍ତୁ ଡର ଲାଗୁଛି। ଦେଖୁଛନ୍ତି ନା କେତେ ଘଞ୍ଚ ଜଙ୍ଗଲ ହେଇଛି। ଓ ମା, ମୋତେ ତ ଡର ଲାଗୁଛି, ବଟ୍ ମୁଁ ଭିଡ଼ିଓ ପାଇଁ କିଛି ବି କରିପାରେ। ଆପଲ୍ ଓ ଗଡ଼୍, ଜାଗାଟା ଦେଖନ୍ତୁ ଗାଇଜ୍। ହେ ଭଗବାନ! ଆଚ୍ଛା, ଏଇଠି ପାଣି ଝରଣାଟା ବହୁତ କମ୍ ପାଣି ଆସୁଛି। ଆଉ ଏଇ ତାର ଉପର ଭିଡ଼ିଓଟା, ୱାଓ, ନାଇସ୍ ୟାର। ଫଟୋ ସୁଟ୍ ବହୁତ ହି ବଢ଼ିଆ ହବ। ୱାଓ, ପଳେଇଲେ ମା, ମୋତେ ଡର ଲାଗିଲାଣି ଏଠି। ୱାଓ ଗଡ୍, ବାବା ସବୁ ପୂଜା ପାଠ କରୁଛନ୍ତି। ଭାଗ୍ୟ ଦେଖୁଛନ୍ତି, ନାଁ ଲେଖା ହେଇଛି ଏଟା, ଲେଖୁଛନ୍ତି ସବୁ ବଏଜ୍ ଆଣ୍ଡ ଗର୍ଲସ, ତାଙ୍କ ନାଁକୁ ସବୁ ଏଥିରେ ପାହାଡ଼ରେ ଏଥିରେ ସବୁଥିରେ ଲେଖି ଲେଖି ଯାଉଛନ୍ତି। ଏ କଛୁଆ କେତେ?
କଛୁଆ 120 ଟଙ୍କା।
ୱାଓ, ବଢ଼ିଆ ହେଇଛି। ଆଉ ଗିଫ୍ଟ ଦେଲେ ବହୁତ ସୁନ୍ଦର, ଶୁଭ ହେଇଥାଏ, ଶୁଭ ଫଳ। ଓ
ବୁଲିବାକୁ ଆସିବୁ।
ହଁ, କେତେ ସୁନ୍ଦର ଦେଖାଯାଉଛି।
କଣ କହିଲା ସେ?
ହଁ, ଏଇଠି ୱାସରୁମ୍ ଥିଲା, ଟଏଲେଟ୍। ମୁଁ ଯାଇ ପୁରା ଫ୍ରେଶ୍ ଫ୍ରେଶ୍ ହେଇ ଏବେ ଚାଲିଲି ଆଉ ଗୋଟେ ଡେଷ୍ଟିନେସନକୁ। ପୁରା କଭର୍ କରିବି, ଯେତିକି ପାରିବି ଆପଣମାନଙ୍କ ସହିତ ସେତିକି ସେୟାର କରିବି। ସୋ ଷ୍ଟେ ଟ୍ୟୁନ୍ ଆଣ୍ଡ ବହୁତ ଭଲ ଭଲ ଭିଡ଼ିଓ କମେଣ୍ଟ କରନ୍ତୁ। ଆଜି ଆଉ ଗୋଟେ ଜିନିଷ, ଆଜି ହେଉଛି ଲଭର୍ସମାନଙ୍କ ପାଇଁ ରୋଜ୍ ଡେ। ପ୍ଲିଜ୍ ମୋତେ କମେଣ୍ଟରେ ଢେର ସାରା ରୋଜ୍ ଦେଇଦିଅନ୍ତୁ, କାହିଁକିନା ମୋତେ ଆଜି ଏପର୍ଯ୍ୟନ୍ତ କେହି ବି ଗୋଟେ ରୋଜ୍ ଦେଇନାହାନ୍ତି। ସୋ ମୁଁ ସେ ଜାଗାରେ ଆଗେ ଯାଇକି ପହଞ୍ଚେ, ଆମେ ଏଠୁ ଏବେ କୁଆଡ଼େ ଯାଉଛୁ। ଫାଇନାଲି ଆସି ପହଞ୍ଚିଗଲି ନୀଳଗିରି ଜଗନ୍ନାଥ ମନ୍ଦିର ପାଖରେ। ଜୟ ଜଗନ୍ନାଥ। ଓହୋ, ମୁଁ ବହୁତ ଦିନ ହେଲା କହୁଥିଲି ପୁରୀ ଯାଇପାରୁନି, ପୁରୀ ଯାଇପାରୁନି। ନୂଆ ବର୍ଷ ଆରମ୍ଭ ହେଇଗଲାଣି, ଜଗାକୁ ଦେଖିନି। ଫାଇନାଲି ଆସିକି ଜଗା ଯେଉଁଠି ବି ହଉ ଜଗାକୁ ଦେଖିବାର ଥିଲା, ଆସି ପହଞ୍ଚିଗଲି। ତ ଭିତର ନା, ମୁଁ ଘରକୁ ଯିବିନି, ବ୍ୟାଗ୍ରେ ଧରି ହେବନି। ତ ଏଇ ହେଲା ମନ୍ଦିର ବାହାର ଦୃଶ୍ୟ। ଭିତରକୁ ଯେହେତୁ ଫୋନ୍ କି ଫଟୋ ଆଲାଉ ନାହିଁ, ମୁଁ ଦର୍ଶନ କରିକି ଆସିସାରିଲିଣି। ଏବେ ଅଙ୍କଲଙ୍କଠୁ ମୁଁ ନେଲି ଭୋଗ। ଚାଲ ଏବେ ଯିବା। ଦର୍ଶନ ସରିଗଲା। 5 ଟଙ୍କିଆ ଦୀପଟେ ଗୋଟେ ନେଇଥିଲି ଭୋଗ ପାଇଁ କହିଲେ, ବଟ୍ ଭୋଗ ମୁଁ ନେଲେ କେଉଁଠି ରଖିବି, ବ୍ୟାଗ୍ରେ ସ୍ପେସ୍ ନାହିଁ। ଗୋଟେ ଅଙ୍କଲ କହିଲେ 5 ଟଙ୍କା ହେବନି, 10 ଟଙ୍କା ଦେବେ। ହଉ ଚାଲ। ଆଉ ଏବେ ଏଠୁ ଦର୍ଶନ ସରିଲା। ଜଗା ଦର୍ଶନ କରି ଭାରି ଶାନ୍ତି ଲାଗିଲା। ମୋ ମୁହଁରେ ପୁରା କଭର୍ କରିବା, ଖରା ପ୍ରବଳ ହେଉଛି। ଫାଇନାଲି ଆସିଗଲୁ ଜାଗାରୁ ଖାଇବା ପାଇଁ। ମୋ ଆଖିର କି ଅବସ୍ଥା, ମୋ ଆଖିରୁ ଗୋଟେ କ'ଣ ଗୋଟେ ବାହାରିଲାଣି। ମୁଁ ଖାଇଦିଏ। ସ୍ପେଶାଲ ଖାଇବା କ'ଣ? ଏଇ ଜାଗାରୁ ଖାଇବା ସରିଲା, ଲଞ୍ଚ। ଆଣ୍ଡ ଏଇ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବା ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ, ନୂଆ ଭିଡ଼ିଓ ମାନେ ପାର୍ଟ 2ରେ ଆଉ ଗୋଟେ ଜାଗାରୁ। So stay tuned, be safe and bye bye.